ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକରେ ଫେଲ୍ ମାରିଛି ବିପିଏଲ୍ ବିଦ୍ୟୁତୀକରଣ ଯୋଜନା। ଗତ 4 ମାସ ହେଲା ହିତାଧିକାରୀଙ୍କ ଘରକୁ ଖୁଣ୍ଟରୁ ତାର ଟଣାଯିବା ସହ ମିଟର ମଧ୍ୟ ଲଗାସାରିଛି। ହେଲେ ବିଦ୍ୟୁତ ଚାର୍ଜ ଦିଆଯାଉନଥିବାରୁ ବିଜୁଳି ସେବାରୁ ବଞ୍ଚିତ ହେଉଛନ୍ତି ବିପିଏଲ୍ ପରିବାର। ଅନ୍ୟପଟେ ବିଦ୍ୟୁତ ସଂଯୋଗ ହୋଇନଥିବା ବେଳେ ଇଲେକ୍ଟ୍ରିକ୍ ବିଭାଗ ପକ୍ଷରୁ ବିଲ୍ ଆଦାୟ ପାଇଁ ଉଦ୍ୟମ କରାଯାଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି।
ବଲାଙ୍ଗୀର ପୁଇନ୍ତଳା ବ୍ଲକ ଆଟଗାଁରେ ଫେଲ୍ ମାରିଛି ବିଦ୍ୟୁତ୍ ସେବା। ବିଦ୍ୟୁତ୍ ବିଭାଗ ପକ୍ଷରୁ ବିପିଏଲ୍ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଗତ 4 ମାସ ତଳୁ ଗାଁରେ ଟ୍ରାନ୍ସଫର୍ମର ବସାଯାଇଛି। ଏପରିକି ବିଦ୍ୟୁତ୍ ଖୁଣ୍ଟରୁ ଘରକୁ ବିଦ୍ୟୁତ୍ ତାର ସଂଯୋଗ ହେବା ସହ ଘର ଭିତରେ ବୋର୍ଡ ମିଟର ମଧ୍ୟ ବସା ସରିଛି। ହେଲେ ବିଭାଗ ପକ୍ଷରୁ ହିତାଧିକାରୀଙ୍କୁ ବିଦ୍ୟୁତ୍ ସଂଯୋଗ ଦିଆଯାଉ ନାହିଁ। ଫଳରେ ଡିବିରି ଆଲୁଅ ହିଁ ଏମାନଙ୍କ ସାହା ଭରସା ପାଲଟିଛି।
ଦୁଇଥର ୱାରିଂ କରିଦେଇଛେ, ତାର ଲାଇନ୍ ଫାଇନ୍ କିଛି ଦେବାର ନି, କିଛି ନି। ଅନ୍ଧାରା ରହୁଛୁ, ସାପ ପଞ୍ଚା ଦେଖୁ କେତେ ଜିନିଷ ବାହାରୁଛନ୍। 4-5 ମାସ ହେଇଗଲାନ। ହଁ, ପିଟା ହେଇଛେ, ବୋର୍ଡ ମିଟର ବି ଅଛେ, ହଠାତ୍ ମିଟର ଦେଇଛେ, ଲାଇନ୍ ନି ଦେବା।
ଲାଇନ୍ ନି ଦେବାର, ବୋର୍ଡ ପିଟା ହେଇଛି, ବନେ ଦିନ ହେଲାନ। ହେନ୍ତା ତ ଡିବିରି ଜାଲିକରି ଚଲୁଛୁଁ। ଅନି ରହେ ଆର୍ କେନ୍ତା କର୍ମୁ?
ସେପଟେ ବିନା ବିଜୁଳି ସଂଯୋଗରେ ମଧ୍ୟ ବିଭାଗୀୟ କର୍ମଚାରୀମାନେ ଘରକୁ ଆସି ବିଜୁଳି ବିଲ୍ ଦେବାକୁ କହୁଥିବା ନେଇ ଅଭିଯୋଗ ହୋଇଛି। କିନ୍ତୁ ବିଭାଗୀୟ କର୍ମଚାରୀ ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ଆଟଗାଁରେ ବିପିଏଲ୍ ପରିବାରଗୁଡ଼ିକୁ ବିଦ୍ୟୁତ୍ ସଂଯୋଗ ସରିଥିବା କହିଛନ୍ତି। ଏପରିକି ଅଧିକାଂଶ ପରିବାରକୁ ଲାଇନ୍ ଚାର୍ଜ କରାଯାଇଥିବା ମଧ୍ୟ ବିଭାଗୀୟ ଅଧିକାରୀ କହିଛନ୍ତି। ଏହା ସହିତ ଆସନ୍ତା ସପ୍ତାହ ମଧ୍ୟରେ ଅବଶିଷ୍ଟ ହିତାଧିକାରୀଙ୍କୁ ବିଜୁଳି ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବଲାଙ୍ଗୀର ୱେସ୍କୋ ନିର୍ବାହୀ ଯନ୍ତ୍ରୀ ଆଶୁତୋଷ ଘୋଷ।
ବିପିଏଲ୍ ଲାଇନ୍ ପ୍ରକୃତ ଆମର ଆଠଗାଁ ହେଉଛି ବିପିଏଲ୍ ବହୁଳ ଗାଁ, ବହୁତ ଲୋକ ବିପିଏଲ୍ ଅଛନ୍। କିନ୍ତୁ ଏଇଟା 4 ମାସ ତଲେ ବିପିଏଲ୍ ଲାଇନ୍ର କନେକ୍ସନ୍ ମାନେ ହେଇଗଲା। ହାରାହାରି 50 ଜଣ ଖଣ୍ଡେ କଞ୍ଜୁମର ହେବେ। ସେଥିର୍ ଭିତରୁ ପ୍ରାୟ 10 ଜଣ ଖଣ୍ଡକେ ମାନେ କନେକ୍ସନ୍ ବି ନେଇ ଦେବାର, ତାହେଲେ ଖାଲି ମିଟର ବସେଇ ଦେଇଛନ୍ ଆଉ ସେ ତାଙ୍କର ତାର ଟଣା ଟୁଣିଟା ଗଦେଇ ଦେଇଛନ୍। ଯଦି ଆମର ଭଳିଆ ବିପିଏଲ୍ ପରିବାର ଲୋକଙ୍କୁ ଯଦି ଖାଲି ବୋର୍ଡ଼ ପିଟି ଦେଇକରି ତାର ଝୁଲେଇ ଦେଇକରି ଯଦି ମାସ ମାସ ଧରିକରି ବିଲ୍ ଆଉଛି, କିନ୍ତୁ ତା ଉପରେ ଯଦି କେହି ସଚେତନ ନାଇନ, ତାହେଲେ ଏଇଟା ହେଉଛି ଗୋଟେ ବଡ଼ ତାମାନେ ଗୋଟେ ଅନ୍ୟାୟ କାମଟେ।
ଆଠଗାଁ ତ ଆମର ଯେତେ ବିପିଏଲ୍ ବେନିଫିସିଆରୀ ଥିଲେ, ଆଇପିଏଲ୍ ଥିଲେ, ସମସ୍ତଙ୍କୁ ପ୍ରାୟ ବିଦ୍ୟୁତ ସଂଯୋଗ କରାଯାଇଛି। ଯଦି କିଛି ରହିଯାଇଥିବେ, ତାହେଲେ ଦେଖିକି ତାକୁ ଖୁବ୍ ଶୀଘ୍ର ଲାଇନ୍ ଦେଇଦେବୁ। ଯାହାକୁ ଇଲେକ୍ଟ୍ରିକ୍ ସପ୍ଲାଇ ଦିଆଯାଇଛି, ତାକୁ ଆମେ ବିଲ୍ ସର୍ଭ କରିଛୁ। ଯଦି ସେମିତି କିଛି ଥିବ, କେଉଁଠି ଆଠଗାଁରେ ଅଛି, ଯଦି ଆଠଗାଁରେ ଅଛି, ତାକୁ ସର୍ଭେ କରି ତାକୁ ବିଲ୍ ସର୍ଭ କରାଯିବ।
ତେବେ ଆଟ ଗାଁରେ ବିଜୁଳି ସେବା ଯୋଗାଇ ଦେବାରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି କେତେଦୂର କାର୍ଯ୍ୟକାରୀ ହେଉଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।